ରୂପାକୁଣ୍ଡ ଯାତ୍ରା ଦେଖିବା ପାଇଁ ଆସୁଛୁ, ଯେଉଁଠି ଦୁଇଟି ଗାଁର ମିଶ୍ରଣରେ ଗୋଟିଏ ଯାତ୍ରା ହୁଏ, ରରୁଆଗଡ଼ା ଏବଂ କେମୁଣ୍ଡିଆ। ବୈତରଣୀ ନଦୀ କୂଳରେ ଏହି ଯାତ୍ରାଟି ହୋଇଥାଏ। ମୟୂରଭଞ୍ଜ, କେଉଁଝର, ଝାଡ଼ଖଣ୍ଡ ଇତ୍ୟାଦିରୁ ବହୁତ ଲୋକ ଆସି ଏଠି ଭିଡ଼ ଜମାଇଥାନ୍ତି। ଆଗକୁ ଆମେ ଦେଖିବା ଏଇ ଯାତ୍ରାର କିଛି ଦୃଶ୍ୟ।
ଆସି ଯାଇଛି ଆପଣଙ୍କ ନିକଟସ୍ଥ ମେଳା କଲିକତା ହୋଲସେଲ ଦୋକାନ, କଲିକତା ହୋଲସେଲ ଦୋକାନ। ଆପଣଙ୍କର ମନୋରମ ଏବଂ ଅତି ଆକର୍ଷଣୀୟ ଆକର୍ଷଣୀୟ ଜିନିଷ ଆପଣଙ୍କ ନିକଟରେ।
ଏଇ ରୂପାକୁଣ୍ଡ ଯାତ୍ରାରେ ବିଭିନ୍ନ ପ୍ରକାର ଜିନିଷ ସବୁ ହରେକ ମାଲ ଏବଂ ପନିପରିବା, ହାଣ୍ଡିଆ ରସିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଷ୍ଟେସନାରୀ, ଜୋତା, ବିଭିନ୍ନ ପ୍ରକାର ଦୋକାନ ଆସିଥାଏ। ଆମେ ଆଗକୁ ଦେଖିବା ବୈତରଣୀ ନଦୀ କୂଳ, ଯେଉଁକି ଆମ କେନ୍ଦୁଝରର ଗୋଟିଏ ପ୍ରସିଦ୍ଧ ନଦୀ, ଯେଉଁକି ବୈତରଣୀ କୁହାଯାଏ। ଆମ କେନ୍ଦୁଝରର ବଡ଼ ନଦୀ ଏଇ ବୈତରଣୀ ନଦୀ। ଆମେ ତଳକୁ ଯାଇ କିଛି ଆମେ ଦୃଶ୍ୟ ଦେଖେଇବୁ ଆଗକୁ କିପରି ପାଣି ପୂର୍ବ ଦିଗରୁ, ସରି, ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବହୁଛି।
1500 ଟଙ୍କା ଖର୍ଚ୍ଚ କମ ମାଛ ଗୋଟେ ଖର୍ଚ୍ଚ।
ଏବଂ ଏଇ ଯେଉଁ ପାଣି ରହିଛି, ଏଇଟା ଗୋଟିଏ ଦରହ। ଏଠି କୁହନ୍ତି ଆଗକାଳର ଲୋକମାନେ, ଯେଉଁକି 7ଟା ଖଟର ଦଉଡ଼ି ମଧ୍ୟ ମାପିଲେ ଏଇ କୁଣ୍ଡରେ ମାନେ ପାଇବ ନାହିଁ ସେଇ ଫିତା।
ସିଆଡ଼କୁ ଆସୁଛନ୍ତି।
ଦେଖନ୍ତୁ, ଆଗକୁ ଆମେ ଦେଖିବା କିପରି ସେଇ କୁଣ୍ଡରେ ଲୋକମାନେ କିପରି ଉପଭୋଗ କରୁଛନ୍ତି କୁଣ୍ଡକୁ ଦେଖି। ଏବଂ ତା ସେପଟେ ବହି ଯାଉଛି ବୈତରଣୀ ନଦୀଟି ଏବଂ ଝାଡ଼ଖଣ୍ଡ, ମୟୂରଭଞ୍ଜ ପଟୁ ଲୋକମାନେ ଆସୁଛନ୍ତି ଏବଂ ଅଧା ପୋଲରେ ପାର ହେଉଛନ୍ତି, ଅଧା ପଇସା ଅଭାବରୁ ଲୋକମାନେ ପାଣିରେ ପାର ହୋଇ କେନ୍ଦୁଝର ସାଇଡ଼କୁ ଆସୁଛନ୍ତି। ତା କିଛି ଦୃଶ୍ୟ ଆମେ କଏଦ କରୁଛୁ ଏବଂ ବହୁତ ଖୁସିରେ ଆସୁଛନ୍ତି, ଉପଭୋଗ କରୁଛନ୍ତି ନଦୀ ପାର ହେବାଟା ଗୋଟିଏ। ଆଗକୁ ଦେଖିବା ଆମେ କିପରି ଆସୁଛନ୍ତି ଲୋକମାନେ ଏବଂ ଯାତ୍ରାଟି କିପରି ଉପଭୋଗ କରୁଛନ୍ତି।